ସୁଧୁରି ପାରୁନାହିଁ ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥା। ଭେଣ୍ଟିଲେଟର ସପୋର୍ଟରେ ଏପର୍ଯ୍ୟନ୍ତ ମଧ୍ୟ ଏମ୍ସରେ ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ସ୍ୱାସ୍ଥ୍ୟରେ କିଛି ସୁଧାର ଆସିନି। ଏବେ ବି ଭେଣ୍ଟିଲେଟରରେ ଅଭିଜିତ ମଜୁମଦାର, ସଙ୍କଟାପନ୍ନ ଅଛି ଅଭିଜିତଙ୍କ ସ୍ୱାସ୍ଥ୍ୟ। ଭୁବନେଶ୍ୱର ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଲିଭର ଜନିତ ସମସ୍ୟାରେ ପୀଡ଼ିତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଓଡ଼ିଶାର ପ୍ରଖ୍ୟାତ ମ୍ୟୁଜିକ୍ ନିର୍ଦ୍ଦେଶକ ବା ସଙ୍ଗୀତ ନିର୍ଦ୍ଦେଶକ ବା ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର। ତ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରୁ ନାହିଁ, ଡାକ୍ତର କ'ଣ କହୁଛନ୍ତି ଏ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅନୁଜ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଅନୁଜ, ଏବେ ବି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ଦାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ନା?
ଭବାନୀ, ଯେଭଳି ଭାବରେ କିଛି ସମୟ ପୂର୍ବରୁ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏମ୍ସର ସେ ସୂଚନା ଦେଇଛନ୍ତି କି ସ୍ୱାସ୍ଥ୍ୟ ସଙ୍କଟାପନ୍ନ ଅଛି, ରିସ୍କ ଅଛି, ଏ ଶବ୍ଦ ମଧ୍ୟ ବ୍ୟବହାର କରିছে, ରିସ୍କ ଅଛି, କୌଣସି ସୁଧାର ଆସିନି। ସେ ଯେଉଁଦିନ ଆସିଥିଲେ କଟକ ଏକ ଘରୋଇ ଡାକ୍ତରଖାନାରୁ ଭୁବନେଶ୍ୱର ଏମ୍ସକୁ ଆସିଥିଲେ, କୋମା ଷ୍ଟେଜରେ ଥିଲେ, ଏବେ ବି କୋମାରେ ହିଁ ଅଛନ୍ତି, କୌଣସି ସୁଧାର ଆସିନାହିଁ। ଅଧିକ ଖରାପ ହଉନି ସତ, କିନ୍ତୁ କିଛି ସୁଧାର ବି ଆସୁନାହିଁ। ଯେଉଁଭଳି ସ୍ଥିତି ଥିଲା ସେଭଳି ସ୍ଥିତି ରହିଛି। ତ ଯଦି ସ୍ପଷ୍ଟ ଭାବରେ ଗୋଟେ ଶବ୍ଦ ଆମେ ବ୍ୟବହାର କରିବା କି ଏବେ ବି ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି ଅଭିଜିତ ମଜୁମଦାର। ଡାକ୍ତରୀ ଟିମ୍, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସାରେ ଲାଗିଛନ୍ତି, କିନ୍ତୁ ଏଯାବତ କୌଣସି ସୁଧାର ଆସିନଥିବା ମଧ୍ୟ ଡାକ୍ତରୀ ଟିମ୍କୁ ମଧ୍ୟ ଚିନ୍ତାରେ ପକାଇଛି, କାରଣ ଯେଉଁଭଳି ଭାବରେ ତାଙ୍କ ସ୍ୱାସ୍ଥ୍ୟ ଏପର୍ଯ୍ୟନ୍ତ ଭଲ ନାହିଁ। କିଛି ସମୟ ପୂର୍ବରୁ ଯେତେବେଳେ ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କୁ ଏ ପ୍ରଶ୍ନ ପଚାରିଥିଲୁ, ସେ ଗୋଟେ ଆଉ ଏକ ଶବ୍ଦ ବ୍ୟବହାର କଲେ, ରିସ୍କ ଅଛି। ତା ଅର୍ଥ ଏବେ ବି ଗୁରୁତର ଅଛନ୍ତି, ସଙ୍କଟାପନ୍ନ ଅଛନ୍ତି ଆଉ ରିସ୍କ ଭିତରେ ଅଛନ୍ତି ଅଭିଜିତ ମଜୁମଦାର। ଭବାନୀ।
ମନୋଜ, ଲିଭର ଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି ଅଭିଜିତ। ମଝିରେ ଚର୍ଚ୍ଚା ବି ଏହା ହେଉଥିଲା ଯଦି ଆବଶ୍ୟକତା ପଡ଼ିବ ତାଙ୍କୁ ଏୟାରଲିଫ୍ଟ କରାଯାଇ ଦିଲ୍ଲୀ ଏମ୍ସକୁ ମଧ୍ୟ ସ୍ଥାନାନ୍ତର କରାଯିବ। ସେ ବାବଦରେ କିଛି ପ୍ରତିକ୍ରିୟା ମିଳିଲା କି ନିର୍ଦ୍ଦେଶକଙ୍କର, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କର?
ଭବାନୀ, ଏୟାରଲିଫ୍ଟ ଦୁଇଟି ପରିସ୍ଥିତିରେ ହେବ। ଯଦି ତାଙ୍କ ପରିବାର ଲୋକ ଚାହୁଁଥିବେ ସେତିକି ଖର୍ଚ୍ଚ କରିକି ସେ ଏୟାରଲିଫ୍ଟ କରିବେ, କିମ୍ବା ଯଦି ସରକାର ବ୍ୟକ୍ତିଗତ ସ୍ତରରେ ସେ ଚିନ୍ତା କରିବେ ଏୟାରଲିଫ୍ଟ କରିବେ, ତାହେଲେ ହେଇପାରିବ। କିନ୍ତୁ ଭୁବନେଶ୍ୱର ଏମ୍ସର କହିବା କଥା କି ଏପର୍ଯ୍ୟନ୍ତ ସେ ପ୍ରକାର କୌଣସି କଥାବାର୍ତ୍ତା ବି ହେଇନାହାନ୍ତି। ଏୟାରଲିଫ୍ଟ ପାଇଁ କିଏ ବ୍ୟବସ୍ଥା କରିବ, ଯଦି ଏୟାରଲିଫ୍ଟ କରିବାର ଅଛି କି ନାହିଁ, ସେ ପ୍ରକ୍ରିୟା ବି ଆରମ୍ଭ ହେଇନାହିଁ ବା ସେ ପାଇଁ କିଏ ଚିନ୍ତା ବି କରିନାହାନ୍ତି। ହୁଏତ ରାଜ୍ୟ ସରକାର ପକ୍ଷରୁ ଯଦି ପ୍ରକ୍ରିୟା ଆରମ୍ଭ ହୁଏ ତାହେଲେ ହୁଏତ ଲିଫ୍ଟ କରାଯାଇପାରେ, ଏୟାରଲିଫ୍ଟ କରାଯାଇପାରେ, କିମ୍ବା ଅଭିଜିତ ମଜୁମଦାରଙ୍କ ପରିବାର ଲୋକ ଯଦି ଟଙ୍କା ଖର୍ଚ୍ଚ କରିକି ଏୟାରଲିଫ୍ଟ କରିବା ପାଇଁ ଚିନ୍ତା କରିପାରନ୍ତି ତାହେଲେ ହେଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ପ୍ରକ୍ରିୟା ଆରମ୍ଭ ହେଇନାହିଁ।
ଭେଣ୍ଟିଲେଟରରେ ଅଛନ୍ତି, ଏବେ ମଧ୍ୟ ଅବସ୍ଥା ସଙ୍କଟାପନ୍ନ, ବିପଦ ମୁକ୍ତ ହୋଇନାହାନ୍ତି ଅଭିଜିତ ମଜୁମଦାର, ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏମ୍ସ ପରିସରରୁ ଆମ ସହଯୋଗୀ ଅନୁଜ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ତମାମ ସୂଚନା ପାଇଁ।